ଦୁଇ ଦେଶ ଭିତରେ ଯୁଦ୍ଧର ଅନ୍ୟ କୌଣସି କାରଣ ନାହିଁ। କାହିଁକି ଯୁଦ୍ଧ ହବ ଦୁଇ ଦେଶ ଭିତରେ? ଆଉ ଦୁଇ ଦେଶ ଯୁଦ୍ଧ ହେଇ କାହାର କ୍ଷତି ହଉଛି, କାହାର ଲାଭ ହଉଛି? ଯଦି ଯୁଦ୍ଧ କରିବା କଥା ଯୁଦ୍ଧ କରିଦିଅ, ସରିଯାଉ। ନାଇଁ, ମୁଁ ଖାଲି କହୁଛି, ଏତେ ମିଥ୍ୟା ଖବର ପ୍ରକାଶିତ ହଉଛି ଉଭୟ ସାଇଡରେ। ପାକିସ୍ତାନରେ ମଧ୍ୟ ଫେକ୍ ନିୟୁଜ ଭର୍ତ୍ତି, ଇଣ୍ଡିଆରେ ମଧ୍ୟ ଭର୍ତ୍ତି। କିଏ ଆଉ କରୁଛି? ଖାଲି ସୋସିଆଲ ମିଡିଆ କରୁନି, ରେପୁଟେଡ ନ୍ୟାସନାଲ ମିଡିଆ ଯୋଉମାନେ କହୁଛନ୍ତି, ସେମାନେ ମଧ୍ୟ ଯଦି କରିବେ। ମୋର ତ ଟିକେ ସାଙ୍ଗସାଥି ମାନେ ମତେ କହୁଛନ୍ତି, ଆଜ୍ଞା, ଏଇଟା ଦଖଲ ହେଇଗଲା, ଅମକ ହେଇଗଲା, ସମକ ହେଇଗଲା। ମୁଁ କହିଲି, ଯୁଦ୍ଧ ତ ହେଇନି ବିଲକୁଲ, ଦଖଲ ହବ କଣ? ସେ ଡ୍ରୋନ୍ ଯୋଉ ଚାଲିଛି, ଡ୍ରୋନ୍ରେ କିଛି ଡ୍ରୋନ୍ ତାଙ୍କର ଆକ୍ରମଣ ହଉଛି। ଆମର ମଧ୍ୟ ବି ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ତାଙ୍କର ବହୁତ ନ୍ୟୁଟ୍ରାଲାଇଜ କରୁଛି, କିଛି ପଡୁଛି ମଧ୍ୟ, ସେଥିରେ ମଧ୍ୟ କିଛି ଲୋକ କ୍ଷତିଗ୍ରସ୍ତ ହଉଛନ୍ତି, ଆହତ ମଧ୍ୟ ହଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ବଡ଼ ବଡ଼ ଘର ଫର ନଷ୍ଟ ହେଇଯାଉଛି। ସେକର ମଧ୍ୟ ଆମେ ଯୋଉ ମାରୁଛୁ, ଆମେ ସନ୍ତ୍ରାସବାଦୀ ଯୋଉ ଆଡା ଗୁଡ଼ିକ ଥିଲା, ଆମେ ସନ୍ତ୍ରାସବାଦୀ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ତାପରେ ଆକ୍ରମଣ କଲେ। ଏଇଗୁଡ଼ା ତାଙ୍କର ସନ୍ତ୍ରାସବାଦୀ ଇନଫ୍ରାଷ୍ଟ୍ରକ୍ଚର, ଆମ ପାଖରେ ଯାହା ଖବର ଥିଲା ଆମେ କଲୁ। କିନ୍ତୁ ସନ୍ତ୍ରାସବାଦୀ ମାନଙ୍କର କୌଣସି ପ୍ରକୃତ ଚେହେରା ଅଛି କି? ଇଏ ଏଇ ଜାଗାରେ ଅଛନ୍ତି ବୋଲି ଆପଣ କହିପାରିବେ କି? କିନ୍ତୁ ଯାହା ଆମକୁ ମୋଟାମୋଟି ଭାବରେ ଜୈଶ ମହମ୍ମଦ ହଉ, ଲସ୍କର ତୋଇବା ହଉ, ଯୋଉଟା ତାଙ୍କର ହେଡକ୍ୱାର୍ଟର ଭାବରେ, ଇନଫ୍ରାଷ୍ଟ୍ରକ୍ଚର ଭାବରେ ଭାବୁଥିଲୁ, ଆମେ ସେଇଠି କରିଛୁ। ଆମେ ତାଙ୍କର ସୈନିକ ଏଷ୍ଟାବ୍ଲିଶମେଣ୍ଟରୁ ଆକ୍ରମଣ କରିନଥିଲୁ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଯୋଉ ପାଲଟା ହେଉଛି, ସେମାନେ ଆମର ସାମରିକ ଅନୁଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଡ୍ରୋନ୍ ସାହାଯ୍ୟରେ ବା କ୍ଷେପଣାସ୍ତ୍ର ସାହାଯ୍ୟରେ। ଏପରି ମଧ୍ୟ କୁହାଯାଉଛି, ଆମେ ତାଙ୍କ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେମିତି ଡିକ୍ଲେୟାର କରିଥିବା ପାର୍ଲାମେଣ୍ଟରେ, ଆମ ଚାରିଟା ବିମାନ ତାଙ୍କର ଖସେଇ ଦେଇଛୁ। ଆମର ଭାରତ ପକ୍ଷରୁ ବର୍ତ୍ତମାନ ସେ ସଂକ୍ରାନ୍ତରେ କିଛି କୁହାଯାଇନି, ଖସା ହେଇଛି କ'ଣ ଖସା ହେଇଛି। କିନ୍ତୁ ମୋଟାମୋଟି ଭାବରେ ଏ ମିଥ୍ୟା ଖବର ଦେଇକି ଗୋଟେ ଯୁଦ୍ଧର ବାତାବରଣ ଦେଶରେ ସୃଷ୍ଟି କରିକି ଲୋକମାନଙ୍କୁ ଉତ୍ତେଜିତ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ, ମୁଁ ଧନ୍ୟବାଦ ଦେଉଛି ଭାରତବର୍ଷର ଯେଉଁମାନେ ସରକାରଙ୍କ ପକ୍ଷରୁ ବ୍ରିଫିଂ କରୁଛନ୍ତି, ସେନାବାହିନୀର ଦୁଇ ଜଣ ଆଉ ଭାରତବର୍ଷର ବୈଦେଶିକ ମନ୍ତ୍ରଣାଳୟର ସଚିବ। ଆପଣ ଯଦି ତାଙ୍କୁ ଦେଖିବେ, ସିଏ କୋଉଠି ମିଛ କଥା କହୁନାହାନ୍ତି। ସିଏ ଯେତିକି ଦରକାର ସେତିକି କହୁଛନ୍ତି ଏବଂ ଏସବୁ ମିଛ ଖବର ନ ଶୁଣିବାକୁ କହୁଛନ୍ତି ଏବଂ ସିଏ ବହୁତ ଗାର୍ଡେଡ ଲାଙ୍ଗୁଏଜରେ କହୁଛନ୍ତି। ସେମାନେ ବାରମ୍ବାର କହୁଛନ୍ତି, ଆମେ ଏସ୍କାଲେଟ୍ କରିବାକୁ ଚାହୁଁନୁ, ୟାକୁ ଗୋଟେ ଯୁଦ୍ଧକୁ ଏସ୍କାଲେଟ୍ କରିବା ଭଳିଆ ପରିସ୍ଥିତି ଆମେ କରିବାକୁ ଚାହୁଁନୁ। ଆମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଆମର ପ୍ରତିଶୋଧ, ପାହଲଗାମର ପ୍ରତିଶୋଧ ସ୍ୱରୂପ ଆମେ ଏଇଟା କରିଛୁ, ଯୋଉଟା ସାରା ବିଶ୍ୱ ମଧ୍ୟ ଏଗ୍ରି କରୁଛି। ଭାରତବର୍ଷ ସେ ଅଧିକାର ଅଛି, ଭାରତବର୍ଷ ଯେଭଳି ଆତଙ୍କବାଦୀ ଆକ୍ରମଣ ସମ୍ମୁଖୀନ ହେଲା, ତା ଦ୍ୱାରା ଆମେ ସେଇ ପୁରା ଆତଙ୍କବାଦୀ ମାରିଦେଲୁ ବୋଲି ଯଦି ଆମେ ଭାବୁଥିବୁ, ଭୁଲ ସେଇଟା ହବ। ପୁଣି ମଧ୍ୟ ଆତଙ୍କବାଦୀ ସେଠି ଜନ୍ମ ହେବେ, କାରଣ ଆତଙ୍କବାଦୀର ମୂଳ ତା ଚେହେରାକୁ ଆପଣ ଧରିବା ବହୁତ କଷ୍ଟ। କେତେବେଳେ ଏଇଟା ବନ୍ଦ ହବ? ଯେତେବେଳେ ପାକିସ୍ତାନ ସେନାବାହିନୀ ଆଡମିଟ୍ କରିବ ଯେ ଆମେ ଆଉ ଏଇ ସନ୍ତ୍ରାସବାଦୀଙ୍କ ସହିତ ସେମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପର୍କ ଅଛି, ତାକୁ ଉଚ୍ଛେଦ କରିବେ। ନହେଲେ ପୁଣି ହବ। ଆଜି ବି ହେଇଥିବ, ପୁଣି କାଲି ହବ। ଯାହା ହେଲା ଆଜି ନହେଲେ କିଛି ଦିନ ପରେ ଚାଲିଯିବ, 2 ବର୍ଷ 3 ବର୍ଷ ପରେ ପୁଣି ହବ। ତେଣୁ କେବେ ହେଇଥିଲା ପୁଲୱାମା ହେଇଥିଲା, ଅମକ ହେଇଥିଲା, ପୁଣି 2-3 ବର୍ଷ ଗ୍ୟାପରେ ଆଉ ଗୋଟେ ହେବ। ତେଣୁ ଏଇ ଯୋଉ ଜିନିଷର ପରିସମାପ୍ତି ଘଟିବା ପାଇଁ ଖାଲି ସେଇଟା ହେବା ଦରକାର ଏବଂ ଭାରତ ପାକିସ୍ତାନ ଭିତରେ ଯେଉଁମାନେ ମଧ୍ୟସ୍ଥି କରୁଛନ୍ତି, ଉଭୟ ଭିତରେ ଗୋଟା ଡାଇଲଗ ଆଲୋଚନା ମଧ୍ୟ ହେବା ଦରକାର। ଏ କାର୍ଯ୍ୟକଳାପକୁ କୌଣସି ଭାବରେ କେହି ବି ପ୍ରଶ୍ରୟ ଦେବା ଉଚିତ ନୁହଁ। ନାଇଁ, ସରକାରଙ୍କ ହାତରେ କ୍ଷମତା ଅଛି। ସରକାର ଦେଖନ୍ତୁ, ଅଲ୍ଟରନେଟିଭ ମିଡିଆରେ ବହୁତ ଲୋକଙ୍କର ବନ୍ଦ କରୁଛନ୍ତି। ଓଆର ବନ୍ଦ କରିଦେଲେ, 4 PMକୁ ବନ୍ଦ କରିଦେଲେ, ତ ସରକାର ନେଇପାରିବେ କାର୍ଯ୍ୟାନୁଷ୍ଠାନ। କାହିଁ ନେଉନାହାନ୍ତି? ଯେଉଁମାନେ ନିଜେ କହୁଛନ୍ତି ମିଥ୍ୟା କେହି କରିପାରିବେନି, ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଉଛି, ଯେଉଁମାନେ ଏକଥା କରୁଛନ୍ତି ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହଉନି? ତାଙ୍କର କାହିଁକି ବ୍ଲକ୍ କରାଯାଉନି? ତାଙ୍କୁ କାହିଁକି ନୋଟିସ୍ ନ କରାହଉଛି?
କାଟି ଦଉଛନ୍ତି ଦେଖେଇକି, କିନ୍ତୁ ତାଙ୍କ କାହିଁ କାଟୁନାହାନ୍ତି?
ଏକ୍ଜାକ୍ଟଲି। ତେଣୁ ଏଇଟା ହେଲେ ଭଲ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।